ଦେବସେନା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତରଫରୁ ଏକ ଦେବ ସୈନିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦେବସେନା ବସ୍ତା ବ୍ଲକ ପ୍ରଭାରୀ ପଙ୍କଜ କୁମାର ପଣ୍ଡା ମହୋଦୟ ଦେବସୈନିକମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଉପସ୍ଥିତ ଦେବସୈନିକମାନଙ୍କ ମଧ୍ୟରେ ବ୍ଲକ ସଭାପତି ଅନ୍ତର୍ଯାମୀ ରାଉଳ, ଜିଲ୍ଲା IT cell ପ୍ରକୋଷ୍ଠ ଅଧ୍ୟକ୍ଷ ସତ୍ୟରଞ୍ଜନ ପାଣି, ଜିଲ୍ଲା ଗୋସୁରକ୍ଷା ପ୍ରକୋଷ୍ଠ ଅଧ୍ୟକ୍ଷ ମନୋଜ ସାମଲ, ବସ୍ତା ବ୍ଲକ ଦେବସେନା ପରାମର୍ଶଦାତା କୁମୁଦରଞ୍ଜନ ଗିରି, ବସ୍ତା ବ୍ଲକ ଦେବସେନା କୋଷାଧ୍ୟକ୍ଷ ସୀତାକାନ୍ତ ଦାସ, ବସ୍ତା ବ୍ଲକ ଦେବସେନା ଉପାଧ୍ୟକ୍ଷ ଅର୍ଚ୍ଚନା ଦତ୍ତ, ପଦନ କୁମାର ନନ୍ଦୀ, କାଳୀପଦ ଆଗୁଆଣ, ଗୌତମ ଦାସ, ଦରଡ଼ା ପଞ୍ଚାୟତ ସଭାପତି ଇଲୁ ବିଶ୍ୱାଳ, ମହାସଚିବ ପ୍ରୀତମ ବିଶ୍ୱାଳ, ନରେନ୍ଦ୍ର ସେଠୀ, କାଶୀନାଥ ବିଶ୍ୱାଳ, ଦୀପକ ସାହୁ, ସନ୍ତୋଷ ସାହୁ, ଆକାଶ ମହାନ୍ତି, ରଞ୍ଜିତ ଦାସ ସମେତ ଅନେକ ଦେବସୈନିକ ଉପସ୍ଥିତ ଥିଲେ।
ଶଙ୍କର ଜେନା, ଦେବସେନା ହିନ୍ଦୁ ସଂଗଠନ ଜିଲ୍ଲା ସଭାପତି, ବାଲେଶ୍ୱର।
ଆଜି ଏଠାରେ ପ୍ରଶିକ୍ଷଣ ଶିବିର ହେଉଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଏଠି ଆମର କାର୍ଯ୍ୟକ୍ରମ ଥିଲା, ଆଗାମୀ ଦିନରେ ଆମେ ବ୍ଲକ ସ୍ତରୀୟ କିଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ଏକଜୁଟ କରିପାରିବୁ, କିଭଳି ଭାବରେ ଆମ ସଂଗଠନ ବୃଦ୍ଧି କରିପାରିବୁ, ସେ ବାବଦରେ ଆମର ଯିଏ ପ୍ରଭାରୀ ଆସିଥିଲେ ପଙ୍କଜ କୁମାର ପଣ୍ଡା, ସିଏ ତାଙ୍କୁ ଗୁରୁମନ୍ତ୍ର ଦେଲେ।
ସଂଗଠନର ମୁଖ୍ୟ କାରଣ କ'ଣ?
ସଂଗଠନର ମୁଖ୍ୟ ଲକ୍ଷ୍ୟ, ଆମେ ଆଗାମୀ ଦିନରେ ଭାରତକୁ ସନାତନୀ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଏବଂ ହିନ୍ଦୁମାନଙ୍କୁ ସଶସ୍ତ୍ର ହିନ୍ଦୁ ଏବଂ ସଶକ୍ତ ହିନ୍ଦୁ ଆମେ ସୁରକ୍ଷା ଆକାରରେ ତାଙ୍କୁ ବନେଇବା।
ବାବୁ ପାଣି, IT ଜିଲ୍ଲା ଅଧ୍ୟକ୍ଷ, ଦେବସେନା।
ଯେଉଁଠାରେ ପ୍ରଶିକ୍ଷଣ ଶିବିର ହେଉଥିଲା, କ'ଣ?
ପ୍ରଶିକ୍ଷଣ ଶିବିରଟା ଆମେ ଆସନ୍ତା ଦିନରେ ଦେବସେନା ସଂଗଠନକୁ ବାଲେଶ୍ୱର ଜିଲ୍ଲାରେ କେମିତି ସୁଦୃଢ଼ କରିପାରିବା, ସେ ବାବଦରେ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଲା। ନୂତନ କମିଟି ମଧ୍ୟ ଗଠନ ହେଲା। ବିଭିନ୍ନ ପଞ୍ଚାୟତରେ ବୈଠକ ବସିବ ବୋଲି ସ୍ଥିର କରାଗଲା।
ଲକ୍ଷ୍ୟ କ'ଣ ଏ ଦେବସେନା ମଧ୍ୟ?
ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ଆମର, ହିନ୍ଦୁ ସୁରକ୍ଷା, ହିନ୍ଦୁତ୍ୱ, ଆମର ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ରରେ ଗଠନ କରିବା, ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ହିନ୍ଦୁମାନଙ୍କୁ ସୁରକ୍ଷା ଦେବା, କେବଳ ହିନ୍ଦୁକୁ ସୁରକ୍ଷା ଦେବା ଆମର ଲକ୍ଷ୍ୟ।
ସଂଗଠନ ବାବଦରେ ଦେବସେନା ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ଶ୍ରୀମାନ ଶଙ୍କର ଜେନା ବିଭିନ୍ନ ବିନ୍ଦୁ ଆଲୋଚନା କରିବା ସହ ବରେଣ୍ୟ ଲେଖକ ଶିଶିର କୁମାର ରଥ ମହୋଦୟ ପ୍ରଶିକ୍ଷଣ ଶିବିରରେ ପ୍ରଥମ ସଦସ୍ୟତା ଗ୍ରହଣ କରିଥିଲେ। ଶେଷରେ ଅନ୍ତର୍ଯାମୀ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।